ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା ଓଡ଼ିଆ ପ୍ରବନ୍ଧ ଦଶହରା ପର୍ବ। ଦଶହରା ପର୍ବ ଉପକ୍ରମ ଋତୁଚକ୍ରର ଆବର୍ତ୍ତନ କ୍ରମେ ଶରତ ଋତୁ ଧରା ମଣ୍ଡନ କରେ। ଏହି ଋତୁରେ ଜଳ, ସ୍ଥଳ, ବନ, ଗିରି ଓ ଆକାଶ ଅପରୂପ ଶୋଭା ଧାରଣ କରେ। ମାଧବୀ, କରବୀ, କାଶତଣ୍ଡି ଓ ଗଙ୍ଗଶିଉଳି ଆଦି ଫୁଲ ଫୁଟି ଚଉଦିଗକୁ ଚମକାଏ। ଏହିପରି ଏକ ମନୋରମ ପରିବେଶ ମଧ୍ୟରେ ଆମ ଦେଶ ଭାରତ ବର୍ଷର ପୁରପଲ୍ଲୀରେ ଦଶହରା ପର୍ବ ପାଳିତ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦଶହରା ପର୍ବ ଆରମ୍ଭ ହୋଇ ଦଶମୀ ଦିନ ଉଦଯାପିତ ହୁଏ। ଏହି ପର୍ବରେ ଶକ୍ତିଦାୟିନୀ ଜଗଜ୍ଜନନୀ ଦୁର୍ଗା ଦେବୀଙ୍କର ଆରାଧନା କରାଯାଏ। ଆନନ୍ଦ ଓ ଉତ୍ସାହରେ ସମସ୍ତେ ମାତି ଉଠନ୍ତି। ଦଶହରା ପର୍ବ ପାଳନ ବିଧି। ଦଶହରା ପର୍ବ ଏକ ଆନନ୍ଦର ପର୍ବ ହୋଇଥିଲେ ହେଁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ପାଳନ ବିଧି ରହିଛି। ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ଦଶମୀ ଯାଏ ଏହି ପର୍ବର ଆରାଧ୍ୟ ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ଦେବୀପୀଠ ମାନଙ୍କରେ ଏହି ପୂଜା ଅନୁଷ୍ଠିତ ହେବା ସହିତ ବିଭିନ୍ନ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ନିର୍ମିତ ହୋଇ ମହା ସମାରୋହରେ ଦେବୀଙ୍କର ଆରାଧନା କରାଯାଏ। ତିନି ଧୂପରେ ମାଙ୍କୁ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ ଘଣ୍ଟା ଓ ବାଦ୍ୟରୋଳରେ ଆରାଧନା ସ୍ଥଳୀ କମ୍ପି ଉଠେ। ଧୂପ ଓ ଝୁଣାରେ ମହକ ପୀଠସ୍ଥଳୀ ଗୁଡ଼ିକୁ ମହକିତ କରେ। ମହାଷ୍ଟମୀର ମଧ୍ୟରାତ୍ରରେ ଦେବୀଙ୍କ ନିକଟରେ ପଶୁବଳି ଦିଆଯାଇଥାଏ। ଦଶମୀ ପୂଜା ପରେ ଦେବୀ ପ୍ରତିମାକୁ ବିସର୍ଜନ କରାଯାଏ। ଦଶହରାର ସାମାଜିକ ପ୍ରଭାବ। ଦଶହରା ପର୍ବର ବିଶେଷ ସାମାଜିକ ପ୍ରଭାବ ରହିଛି। ଏହି ପର୍ବରେ ଆନନ୍ଦ ଉପଭୋଗ କରିବା ନିମିତ୍ତ ଦୂରରେ ଥିବା ପରିବାର ସଦସ୍ୟମାନେ ଘରକୁ ଫେରି ଆସନ୍ତି। ବନ୍ଧୁବାନ୍ଧବଙ୍କ କୋଳାହଳରେ ଆନନ୍ଦମୁଖର ପରିବେଶ ସୃଷ୍ଟି ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି। କ୍ଷତ୍ରିୟମାନେ ଦଶହରା ପର୍ବ ଅବସରରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। କରଣମାନେ ପୋଥି ଓ ଲେଖନୀ ପୂଜା କରନ୍ତି। ବଢ଼େଇ, କମାର ଆଦି ଶିଳ୍ପଗୋଷ୍ଠୀ ସେମାନଙ୍କର ଶିଳ୍ପ ଉପକରଣମାନ ପୂଜା କରନ୍ତି। ଏହାକୁ ସଜବସା ବୋଲି କୁହାଯାଏ। ଏହି ପର୍ବ ସମାଜକୁ ଦୁର୍ଜନର ଧ୍ୱଂସ ସାଧନର ବାର୍ତ୍ତା ଦିଏ। ନାରୀର ମର୍ଯ୍ୟାଦା ରକ୍ଷା ଓ ଶକ୍ତି ସଞ୍ଚୟ ଏହି ପର୍ବର ଅନ୍ୟତମ ଆଭିମୁଖ୍ୟ। ଉପସଂହାର। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରି ଆନନ୍ଦ ପାଇଥାନ୍ତି। Thanks for watching.